ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି କାହିଁକି କାର୍ତ୍ତିକ ମାସରେ ପଢ଼ାଯାଏ ଶିବ ପୁରାଣ। ଦର୍ଶକ ବନ୍ଧୁ, ଶିବ ପୁରାଣ ହେଉଛି 18ଟି ପୁରାଣ ମଧ୍ୟରୁ ଅନ୍ୟତମ, ଯେଉଁଥିରେ ଶିବଲିଙ୍ଗଙ୍କ ଉତ୍ପତ୍ତି ଏବଂ ଶିବଙ୍କ ପ୍ରତି ଭକ୍ତି ସମ୍ବନ୍ଧୀୟ କାହାଣୀ ରହିଛି। ତେବେ ଭଗବାନ ଶିବଙ୍କର ଲୀଳା, କାହାଣୀ ଏବଂ ତାଙ୍କର ପୂଜା ପଦ୍ଧତି ରହିଛି। ଆପଣ ଯେକୌଣସି ଶୁଭ ସମୟରେ ଶିବ ପୁରାଣର ପାଠକୁ ସଂଗଠିତ କରିପାରିବେ, କିନ୍ତୁ କାର୍ତ୍ତିକ ମାସରେ ଶିବ ପୁରାଣ ପଢ଼ିବା ଏବଂ ଶୁଣିବା ଅତ୍ୟନ୍ତ ଗୁଣାତ୍ମକ ଅଟେ। ଶିବ ପୁରାଣରେ ଚଞ୍ଚଳା ଏବଂ ତାଙ୍କ ସ୍ୱାମୀ ବିନ୍ଦୁଗୁଙ୍କ କାହାଣୀ ରହିଛି, ଯେଉଁମାନେ ଶିବ ପୁରାଣ କଥା ଶୁଣି ଶିବଲୋକରେ ସ୍ଥାନ ପାଇଥିଲେ। ଏହି କାହାଣୀ ଗୁଡ଼ିକରେ ଶିବ ପୁରାଣର ମହତ୍ତ୍ୱ ମଧ୍ୟ ବର୍ଣ୍ଣନା କରାଯାଇଛି। ଆହୁରି ମଧ୍ୟ ମହାରାଣୀ ଭାସଜୀଙ୍କ ଶିଷ୍ୟ ଶ୍ରୁତି ବ୍ୟାଖ୍ୟା କରିଛନ୍ତି ଯେ ଶିବ ପୁରାଣ କିପରି ଶୁଣାଯିବ ଏବଂ ଏହାକୁ ଶୁଣୁଥିବା ଲୋକମାନେ କେଉଁ ନିୟମ ପାଳନ କରିବା ଉଚିତ, ସେମାନଙ୍କୁ ଜଣାନ୍ତୁ, ଯାହାଦ୍ୱାରା ସେମାନେ ଏହା ଶୁଣିବାର ମଧ୍ୟ ଲାଭ ଉଠାଇ ପାରିବେ। ଶିବ ପୁରାଣ କଥା ଶୁଣିବା ପୂର୍ବରୁ ସ୍ଥିର କରନ୍ତୁ ଯେ ଆପଣ କାହାଣୀକୁ ଭଲ ଭାବରେ ଶୁଣିବେ ଏବଂ ଭଗବାନ ଶିବଙ୍କ ଉପରେ ଧ୍ୟାନ ରଖିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ଶିବ ପୁରାଣର ପାଠ ଶେଷ ନ ହେବା ପର୍ଯ୍ୟନ୍ତ ଉପବାସ କରି କାହାଣୀ ଶୁଣିବା ଉଚିତ ଅଟେ। ଯିଏ ଶିବ ପୁରାଣ ଶୁଣିବା ଏବଂ ପଢ଼ିବାର ପ୍ରତିଶ୍ରୁତି ନେଇଥାଏ, ପୁରା ପାଠ ପଢ଼ିବା ପର୍ଯ୍ୟନ୍ତ ଖାଦ୍ୟରେ ଥରେ ମାତ୍ର ଖାଦ୍ୟ ଖାଇବା ଉଚିତ ଅଟେ ଏବଂ ଖାଦ୍ୟ ସାତ୍ବିକ ହେବା ଉଚିତ। ଯଦି ଆପଣ କାର୍ତ୍ତିକ ମାସରେ ଶିବ ପୁରାଣ ଶୁଣନ୍ତି କିମ୍ବା ପଢ଼ନ୍ତି, ତେବେ ଆପଣଙ୍କୁ ମହାଦେବଙ୍କ ଆଶିଷ ମିଳିବ। ଆପଣଙ୍କ ଜୀବନରେ ଶାନ୍ତିର ଉତ୍ସ ସୃଷ୍ଟି ହେବ। ଆପଣ ହସ ଖୁସିରେ ସମୟ ଅତିବାହିତ କରିବା ଆରମ୍ଭ କରିବେ ଏବଂ ଆପଣଙ୍କ ପରିବାର ଉପରେ ମହାଦେବଙ୍କର କୃପା ରହିବ। ଏହା ସହିତ ମୃତ୍ୟୁ ପରେ ମହାଦେବଙ୍କ କୃପାରୁ ବ୍ୟକ୍ତିଙ୍କୁ ସ୍ୱର୍ଗ ଲୋକରେ ସ୍ଥାନ ମିଳିବ।